ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କୋବି ଆଉ ମସୁର ଜାଇରେ ଗୋଟେ ନୂଆ ତରକାରୀ ବନେଇବା। ଏଠି ମୁଁ ସବୁ ପରିବା କାଟି ଦେଇଛି, କୋବିକୁ କାଟି ଦେଇଛି, ତାପରେ ଏଠି ଗାଜର କାଟି ଦେଇଛି, ତାପରେ ଏଠି ଆଳୁକୁ ବି କାଟି ଦେଇଛି, ମଟର ଛଡ଼େଇ ଦେଇଛି, ତାପରେ ଏଠୁ ପିଆଜ କାଟି ଦେଇଛି। ଆଉ ଆମେ ଅଦା ରସୁଣଟା ଛେଚା ନେବା, କାରଣ ଛେଚାରେ ବହୁତ ଟେଷ୍ଟିଂ ଲାଗେ। ଆଉ ଏଠି ଟମାଟୋ, ଗୋଟେ ଟମାଟୋ ମୁଁ କାଟି ନେଇଯାଇଛି। ଦେଖନ୍ତୁ, ଏସବୁ ମାନେ ଆମେ କୋବି ତରକାରୀ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର, ଏସବୁ ନେଇଯାଇଛି। ତାପରେ ଚାଲନ୍ତୁ ଆମେ ଏସବୁକୁ ନେଇକି ତାପରେ ଚୁଲି ଲଗେଇବା। ଚୁଲି ଲଗେଇକି ତାପରେ ହେଉଛି କଡ଼େଇ ବସେଇବା। କଡ଼େଇ ବସେଇକି ତେଲ ପକାଇବା। ଦେଖନ୍ତୁ, ଏଠି ଚୁଲି ଲଗେଇ ଦେଇଛି, ଏବେ କଡ଼େଇ ବସେଇଦେବା। କଡ଼େଇ ବସେଇ ଦେଲା ପରେ ତାପରେ ଏଟାରେ କଡ଼େଇଟା ଗରମ ହେଇଯାଉ। ଗରମ ହେଲା ପରେ ଆମେ ତେଲ ପକାଇବା। କିଛି ସମୟ ପାଇଁ ଛାଡ଼ିଦେବା। କିନ୍ତୁ ଏଠି ଆମର କଡ଼େଇ ଏବେ ତାତି ଯାଇଛି, ତା ଦେହରେ ତେଲ ପକାଇବା। ଆମେ ତେଲ ଏବେ ଅଳ୍ପ ନେବା। ଅଳ୍ପ ନେଇକି ଆମେ ଆଗେ ତାକୁ ଆ ଦେହରେ ପ୍ରଥମେ ଆମେ ଆଳୁଟାକୁ ପକାଇଦେବା। ତାପରେ ଭାଜିଦେବା ଆଳୁଟାକୁ, କିଛି ସମୟ ଭାଜିଦେବା। ଭାଜିଦେଲା ପରେ ମାନେ ଦେଖିବେ ଆଳୁଟା ଟିକେ ସଫ୍ଟ ହେଇ ଆସିବ, ନରମ ନରମ ହେଇ ଆସିବ। ସେତିକି ସମୟ ପର୍ଯ୍ୟନ୍ତ ଆମେ ଭାଜିବା। ତାକୁ ଟିକେ ଭାଜିକି ଭଲ ଭାବରେ ଭାଜିଦେବା। ତାପରେ ଆଳୁଟାକୁ ଭାଜିକି ବାହାର କରିବାନି। ତାପରେ ଆଳୁ ପରେ ଆମେ ପକାଇବା ହେଉଛି ଗାଜର। ତାପରେ ଆପଣମାନଙ୍କୁ ଏମିତିଆ ରେସିପି ମୁଁ ଜାଣିନଥିଲି, ଏଭଳିଆ ରେସିପି ଜାଣିନଥିଲି। ଆପଣଙ୍କ ଘରେ ଯେଉଁ ଥିବେ ଜେଜେମା କି ଜେଜେମାଙ୍କର ମା ଥିବେ, ତାଙ୍କୁ ପଚାରିବେ, ସେ ହେଉଛି ଜାଣିଥିବେ, କାରଣ ଆଗରୁ ଏମିତି ହିଁ କରିକି ଖାଆନ୍ତି। ତାପରେ ଏଠୁ ତାପରେ ଆଳୁଟା ମୋର ହେଇଗଲାଣି। ତାପରେ ଗାଜର ପକାଇ ଦେଇଛି। ଏବେ ଗାଜରକୁ ଭଲସେ ଭାଜିଦେବା। ଦେଖନ୍ତୁ, ଆପଣ ଚାହିଁଲେ ବି ଏଥିରେ ବିଟ୍ ନେଇପାରିବେ, ଆଉ ଅନ୍ୟ ପରିବା କ୍ୟାପ୍ସିକମ୍ ନେଇପାରିବେ, ଆଉ ଆମର ବିମ୍ ଯେଉଁ ସେଟା ବି ନେଇପାରିବେ। ମୁଁ କିନ୍ତୁ ମୋ ପାଖରେ ଯାହା ଥିଲା ମୁଁ ସେତିକିରେ ବନାଉଛି। ଆଉ ମୋ ପାଖରେ ଗାଜର ଥିଲା ଆଉ ଗ୍ରୀନ୍ ମଟର ଥିଲା, ସେଥିପାଇଁ ମୁଁ ସେତିକିରେ ହିଁ ଆଡ଼ଜଷ୍ଟ କରିବି। ତାପରେ ଦେଖନ୍ତୁ, ଗାଜରଟା ଟିକେ ମାନେ ହାଲକା ଫ୍ରାଏ ହେଇଗଲା ପରେ ଆଳୁଟା ବି ଧୀରେ ଧୀରେ ସିଝିବ, କାରଣ ଗାଜର ଆଉ ଆଳୁ କୋବି ଠାରୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ କୋବି ପକାଇଦେଲି। ତାପରେ ଏଠୁ କୋବି ପକାଇକି ଆମେ ଭାଜିବା। ତାପରେ କୋବି ଏଇଠି ମୁଁ ପକାଇ ଦେଇଛି। ତାପରେ ଭାଜିବା। ଭାଜି ସାରିଲା ପରେ ତାପରେ କୋବିଟାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା କୋବିଟାକୁ। ଆପଣମାନେ କେଉଁମାନେ ହେଉଛି ସବୁ ମାନେ ଏ ରେସିପିଟାକୁ ଜାଣିଛନ୍ତି, ମାନେ କିଏ ଜାଣିଥିବେ, ଆପଣମାନେ କମେଣ୍ଟରେ କହିବେ କେଉଁମାନେ ସବୁ ଜାଣିଛନ୍ତି ଏ ରେସିପିଟାକୁ। ମୁଁ ଏ ରେସିପି କେବେ ଜାଣିନଥିଲି, ମୁଁ ମୋ ଜେଜେମା ପାଖରୁ ଜାଣିଲି, କାରଣ ସେମାନେ ତାପରେ ବି ଆଗରୁ ଯେଉଁମାନେ ମାନେ ଆମ ଜେଜେମା କି ଜେଜେମାଙ୍କର ମା, ସେମାନେ ସବୁ ଆଗରୁ କିନ୍ତୁ ଖାଇବା ବହୁତ ଟେଷ୍ଟି ହୁଏ। ସେଥିପାଇଁ ମୁଁ ଏଠି ଚୁଲିରେ ରାନ୍ଧୁଛି। ଗ୍ୟାସ୍ରେ ଆପଣମାନେ ଦେଖିବେ, ଚୁଲି ରନ୍ଧାଟା ଯେତେ ଟେଷ୍ଟିଂ ଲାଗିବ, ଗ୍ୟାସ୍ରେ ସେତିକି ଟେଷ୍ଟିଂ ନୁହେଁ। ଏଠି କୋବିଟାକୁ ଘୋଡ଼େଇ ଦେଇଛି। ତାପରେ କୋବିଟା କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, କୋବିଟା ଟିକେ ସନ୍ତୁଳି ହେଇ ଆସିଲାଣି। ଆପଣ କୋବିରେ ଏଥିରେ ଲୁଣ ପକାଇବେନି। ଏଥିରେ ଲୁଣ ପକାଇଲେ କ'ଣ କି ସେ ଯେଉଁ ପାଣି ନୁହଁ, କୋବି ଦେହରୁ, ପରିବା ଦେହରୁ ସବୁ ପାଣି ବାହାରିବ, ସେ ଅଧିକ ସିଝିଯିବ। ଆମକୁ ଏଟାକୁ ମାନେ ଆମକୁ କୋବିଟାକୁ ହାଲକା ଫ୍ରାଏ କରିବାର ଅଛି। ପୁଣି ଆପଣ ତାପରେ ମସଲାଟାକୁ କଷିବେ ନା, ମସଲାଟାକୁ କଷିଲା ବେଳେ କୋବିଟା ପକାଇଲେ ତା ଦେହରେ ମସଲାଟା ମିଶିବ। ସେଥିପାଇଁ ଆପଣ ହାଲକା ହାଲକା ଫ୍ରାଏ କରିବେ, ପୁରା ମାନେ ପୁରା ସିଝେଇ ଦେବେନି କି। ଏଥିରେ ପରିବା ପକାଇଲା ବେଳେ ଆପଣ ଟୋଟାଲ୍ ବି ଲୁଣ ପକାଇବେନି। ଲୁଣ ପକାଇଲେ ତା'ର ପାଣି ବାହାରିବ, ପାଣି ବାହାରିଲେ ସେ ପୁରା ସିଝିଯିବ। ସେଥିପାଇଁ ଦେଖନ୍ତୁ, ଏଠି କୋବିଟା ବି ଧୀରେ ଧୀରେ ହେଇ ଆସିଲାଣି, ପୁରା ମାନେ ମଝିଆମଝି ସାଇଜ୍, ମାନେ କହିବାକୁ ଗଲେ 20% ସିଝିଗଲାଣି, ଆଉ 80% ଅଛି। ଆପଣ 80% ରଖିବେ, ବେଶୀ ସିଝେଇବେନି, କାରଣ ବେଶୀ ସିଝେଇଲେ ହେଉଛି ଆପଣ ମସଲା ଯେତେବେଳେ କଷିବେ ସେ ଆହୁରି ସିଝିକି ପୁରା ମାନେ ଭର୍ତ୍ତା ଭଳିଆ ହେଇଯିବ। ତାକୁ ଆମେ ଆହୁରି ଆହୁରି ଭାଜିବା, ଭାଜିବା, ଭାଜିବା। ଦେଖନ୍ତୁ, ମୁଁ ଏଠି କେତେ ଭାଜୁଛି। ମୁଁ ଘରେ କେବେ ରୋଷେଇ କରେନି, ଏବେ ଟିକେ ଟିକେ ଭିଡ଼ିଓ ବନେଇବା ପାଇଁ ଟିକେ ଟିକେ ରୋଷେଇ କରୁଛି। ଆଉ ଦେଖନ୍ତୁ, ନୂଆ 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 ରୋଷେଇ କରୁଛି। କିନ୍ତୁ ଆପଣମାନଙ୍କୁ ଯେତିକି ବି ମାନେ ପୁରୁଣା ପୁରୁଣା ଲୋକମାନେ ଯେଉଁ ସବୁ, ମାନେ ମୋ ଜେଜେମା ଯେଉଁ ସବୁ ରେସିପି ଶିଖିଛି କି ଆଗରୁ ଯେଉଁ ସବୁ ରେସିପି ବନେଇଛନ୍ତି, ମୁଁ ସେଇଭଳିଆ ରେସିପି ଆଣିବି ଆପଣମାନଙ୍କୁ ଦେଖାଇବା ପାଇଁ। ତାପରେ ଏଠି ଦେଖନ୍ତୁ, ଆମର କୋବିଟା ଇଏ ହେଇଯାଇଛି। ଏବେ ଆଉ କୋବିକୁ ଆଉ ବେଶୀ ଭାଜିବାନି, ତାକୁ ବାହାର କରିଦେବା ଏବେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ବାହାର କରିଦେଲି। ଚୁଲିରେ ନା, ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ତାପରେ ଚୁଲିରେ ମୁଁ ଏକୁଟିଆ ହିଁ ରୋଷେଇ କରୁଛି, ସେଥିପାଇଁ ମୁଁ କେବେ ଚୁଲିରେ ରୋଷେଇ କରିନି। ସେଥିପାଇଁ ଚୁଲି ବହୁତ ଥର ଲିଭୁଛି ପୁଣି ଜଳୁଛି, ଲିଭୁଛି ପୁଣି ଜଳୁଛି, ତାକୁ ସେଇଥିରେ ମୁଁ ହଇରାଣ ହେଇକି କରୁଛି। ଏବେ ଦେଖନ୍ତୁ, ତେଲ ପକାଇଦେଲେ ଆମେ। ତେଲଟା ଗରମ ହେଲେ ତା ଦେହରେ ଟିକେ ଫୁଟଣ ପକାଇଦେବା। ଫୁଟଣ ଆପଣ ତରକାରୀ କଲେ ଯେଉଁଥିରେ ବି ଆପଣ ଫୁଟଣ ପକାଇବେ, କାରଣ ତରକାରୀଟା ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ଆମର ଫୁଟଣ ପକାଇଦେଲି, ଫୁଟଣଟା ହେଇଗଲାଣି। ତାପରେ ଆମେ ପିଆଜ ପକାଇଦେବା। ତାପରେ ପିଆଜକୁ ଆମେ ଭାଜିବା। ପିଆଜକୁ ପୁରା ଲାଲ ହେଲା ପରି ଭାଜିବା। ଏଇଭଳିଆ ପିଆଜଟାକୁ ଆପଣ ପତଳା ପତଳା କାଟିବେ, ଯାହାଦ୍ୱାରା ଭଲସେ ମିଶିଯିବ ମସଲା ସହିତ। ପିଆଜଟାକୁ ଲାଲ ପଡ଼ିଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜିବା ଆମେ ଭଲସେ। ଆପଣ ବି ଥରେ ଏଇ ରେସିପିଟାକୁ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। କାରଣ ମୁଁ ଆକୁ 2-3 ଥର ଭଳିଆ କରିକି ଖାଇଲିଣି। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପିଆଜଟା ଆମର ଏବେ ନାଲି ପଡ଼ି ଆଇଲାଣି। ଏବେ ଆମେ ଜାଇକୁ ପକାଇବା, ମସୁର ଜାଇକୁ। ଦେଖନ୍ତୁ, ଏଠି ମୁଁ ମସୁର ଜାଇ ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ, ମୁଁ ମୋ ପରିବା ଅନୁସାରେ ମୁଁ ମୋର ଏତିକି ମସୁର ଜାଇ ନେଇଛି। ତାପରେ ଆପଣମାନଙ୍କୁ ଯଦି ଅଧିକ ଟିକେ ମସୁର ଜାଇ ଭଲ ଲାଗେ, ତାହେଲେ ଆପଣ ବି ପକାଇ ପାରିବେ। ଆପଣ କମ୍ ବେଶୀ ଆପଣ ଚାହିଁଲେ ଆପଣ ଯେତିକି ବି କରିପାରିବେ, କି ଆପଣଙ୍କର ପରିବା କ୍ୱାଣ୍ଟିଟି ଅଧିକ ଥିଲେ ଆପଣ ସେଇ ଅନୁସାରେ ମସୁର ଜାଇ ନେବେ। ମୁଁ ସେଥିପାଇଁ ମୋ ପରିବା କ୍ୱାଣ୍ଟିଟିକୁ ଦେଖିକି ମୁଁ ମସୁର ଜାଇ ନେଇଛି। ଏବେ ମସୁର ଜାଇଟାକୁ ଆମେ ଟିକେ ପିଆଜ ସହିତ ଭଲସେ ଭାଜିବା। ଆମେ ଚାହିଁଥିଲେ କଷିଲା ବେଳେ ବି ପକାଇ ପାରିବା, କିନ୍ତୁ ପିଆଜ ସହିତ ମସୁର ଜାଇଟା ପକାଇଲେ ସେ ଟିକେ ଫିଟିବ, କାରଣ ଆମେ କଷାଟା କଷିଲା ବେଳେ ମସୁର ଜାଇଟା ଏତେ ଶୀଘ୍ର ହେବନି। ସେଥିପାଇଁ ହେଉଛି ମୁଁ ପିଆଜ ସହ ପକାଇ ଦେଇଥିଲି। ତାପରେ ଆମେ ଅଦା ରସୁଣ ପକାଇକି ଭାଜିବା। ଦେଖନ୍ତୁ, ଅଦା ରସୁଣଟା ଭଲସେ କଷିବା। ନ କଷିଲେ, ଭଲସେ ନ କଷିଲେ ଅଦା ରସୁଣଟା ମାନେ ଭଲ ଲାଗିବନି, ତା'ର ଗୋଟେ ଗ୍ୟାସ୍ ଆସିବ ଅଦା ରସୁଣର, ଯାହାଦ୍ୱାରା ତରକାରୀ ଏତେ ଭଲ ଲାଗିବନି। ସେଥିପାଇଁ ଆମେ ଆଗେ ଅଦା ରସୁଣଟାକୁ ଭଲସେ କଷିବା। ଏବେ ଟିକେ ପାଣି ଦେଇଦେବା। ଲାଗି ଆସୁଛି, ମାନେ ଦେଖିଲେ ମସଲାଟା ଲାଗି ଆସୁଥିବ, ତାହେଲେ ଆପଣ ଟିକେ ପାଣି ଦେଇକି, ଟିକେ ଟିକେ ପାଣି ଦେଇକି କଷିବେ। ନହେଲେ ମସଲାଟା ଲାଗିଗଲେ ପୋଡ଼ାଳିଆ ବାସିବ, ଭଲ ଲାଗିବନି, ତରକାରୀର ଟେଷ୍ଟ ଖରାପ ହେଇଯିବ। ଏବେ ଭଲସେ ତାକୁ କଷିବା। ଦେଖନ୍ତୁ, ଏଠି ଆମର କଷାଟା ହେଇଗଲାଣି। ତାପରେ ଟମାଟୋ ପକାଇବା। ଏଠି ମୁଁ ଟମାଟୋ ପକାଇ ଦେଇଛି। ଗୋଟେ ଟମାଟୋ ମୁଁ ଫାଳ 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 କରିକି ନେଇଥିଲି, ପୁରା ଏମିତି ଟିକି ଟିକି ସାଇଜ୍ କରିକି ନେଇଥିଲି। ତାପରେ ଆମେ ବିଲାତିଟାକୁ ଭଲସେ କଷିବା। ଆପଣ କିଛି ମାଇଣ୍ଡ କରିବେନି, ମୁଁ ବେଳେବେଳେ ଟମାଟୋ କହିଦେଉଛି, ବେଳେବେଳେ ବିଲାତି କହିଦେଉଛି, ସେ ସେମ୍ କଥା, କେତେବେଳେ କ'ଣ ପାଟିରେ ପଶିଯାଉଛି। ଆଉ ତାପରେ ଆମେ ଏଠି ହଳଦୀ ଗୁଣ୍ଡ ପକାଇଲେ। ହଳଦୀ ଗୁଣ୍ଡଟାକୁ ପକାଇକି ଭଲସେ ଇଏ କରିବା, ଭାଜିବା। ମୁଁ ଏଠି ଆପଣ ଆପଣଙ୍କ ମସଲା ଅନୁସାରେ, ମୁଁ ଏଠି କହୁନି କେତିକି କ୍ୱାଣ୍ଟିଟି କେତିକି କ'ଣ ନେଇଛି, ଆପଣ ଦେଖିକି ଆପଣ ମସଲା ଅନୁସାରେ ସେତିକି ହଳଦୀ, ସେତିକି ଲୁଣ, ସେତିକି ଲଙ୍କା ପକାଇବେ। ମୁଁ ଏଠି ହଳଦୀ ପକାଇ ଦେଇଛି। ତାପରେ ଏଇଟା ପକାଇଲି ହେଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ଭଲସେ କଷିଦେବା। ତାପରେ ଲଙ୍କାଗୁଣ୍ଡ ପରେ ଗ୍ରୀନ୍ ମଟର ପକାଇ ଦେଇଛି ମୁଁ। ଗ୍ରୀନ୍ ମଟରଟାକୁ ପକାଇକି କଷିବା, କାରଣ ଏତିକି ବେଳେ ଗ୍ରୀନ୍ ମଟର ପକାଇଲେ ସେ ମସଲା ଦ୍ୱାରା ମସଲାରେ ଭେଦିବ ଆଉ ଟିକେ ଭଲ ବି ଲାଗିବ, ଯାହାଦ୍ୱାରା କଞ୍ଚା କଞ୍ଚା ଲାଗିବନି। ତାପରେ ଟିକେ ପାଣି ଦେଇକି କଷିବା, ଯାହା ଟିକେ ଲାଗିଯାଉଛି ଚୁଲିରେ।
ଯେଉଁମାନେ ଚୁଲିରେ ରାନ୍ଧିଥିବେ, ତାହେଲେ ଜାଣିଥିବେ ଚୁଲିରେ ରାନ୍ଧିବା କେତେ କଷ୍ଟ। ମାନେ କଷ୍ଟ ନୁହେଁ, ମାନେ ମୋ ପାଇଁ କଷ୍ଟ, କିନ୍ତୁ ଯେଉଁମାନେ ଚୁଲିରେ ରାନ୍ଧିଥିବେ ତାଙ୍କୁ କଷ୍ଟ ଏତେ ଲାଗିବନି। କିନ୍ତୁ ଚୁଲିରେ ରାନ୍ଧିବା ଦ୍ୱାରା ମାନେ ଖାଇବାଟା ବହୁତ ଟେଷ୍ଟି ହୁଏ। ତାପରେ ମୁଁ ଏଠି ଟିକେ ପକାଇ ଦେଇଥିଲି ଗରମ ମସଲା, କାରଣ ମୁଁ ଗରମ ମସଲା ଛଡ଼ା ଆଉ କେଉଁ ମସଲା ୟୁଜ୍ କରେନି ଖାଇବାରେ। ମାନେ ନର୍ମାଲ୍ ଖାଇବା ତିଆରି କଲେ ମୁଁ ଟିକେ ଗରମ ମସଲା ୟୁଜ୍ କରେ, ଗରମ ମସଲା ଛଡ଼ା ଆଉ କିଛି ବି ୟୁଜ୍ କରେନି, କାରଣ ଗରମ ମସଲାରେ ବହୁତ ଭଲ ବାସ୍ନା ଦିଏ। ତାପରେ ଏଠି ମୁଁ ଗରମ ମସଲା ପକାଇକି ଆମେ ଭଲସେ ତାପରେ କଷିବା ତାକୁ। ଆପଣମାନେ ଦେଖିବେ, ମୋର ଏପର୍ଯ୍ୟନ୍ତ ମସୁର ଜାଇଟା ଫିଟିନି। ଯେପର୍ଯ୍ୟନ୍ତ ମସୁର ଜାଇଟା ନ ଫିଟିଛି, ଆମେ ସେପର୍ଯ୍ୟନ୍ତ କଷିବା କଷିବା। ତାପରେ ଆମର ଇଏ କଷାଟା ଟିକେ ଇଏ ହେଇଗଲାଣି, ତାପରେ ତାକୁ ଢାଙ୍କିଦେବା। ତାପରେ ଢାଙ୍କି ଦେଇକି କିଛି ସମୟ ତାକୁ ରଖିବା। ରଖିକି ଦେଖନ୍ତୁ, ମୋର ମସଲାଟା କେମିତି ହେଇ ଆସିଲାଣି, ତେଲ ବି ଛାଡ଼ିଲାଣି। ତାପରେ ଦେଖନ୍ତୁ, ମସଲାଟା ଭଲସେ ଆଉ ଟିକେ କଷିବା। ତାପରେ କଷିଲା ପରେ ଆପଣ ଟିକେ ମଝିରେ ମଝିରେ ପାଣି ଦେଉଥିବେ, ଯେମିତି ମସଲାଟା ପୁରା ଲାଗି ନଯାଏ। ପୁରା ଯେମିତି ଲାଗିଯିବନି, ଲାଗିଗଲେ ମସଲାଟା ଭଲ ଟେଷ୍ଟ ଆସିବନି, ମୁଁ ଆପଣମାନଙ୍କୁ କହୁଛି। ତାପରେ ଆମର ମସଲା ହେଇ ଆସିଲାଣି। ଏବେ ଆମେ ଭାଜି ରଖିଥିବା କୋବି, ଗାଜର, ଆଳୁକୁ ତାକୁ ତା ଦେହରେ ପକାଇଦେବା। ପକାଇ ଦେଇକି ଭଲସେ ଭଲସେ ତାକୁ ଭାଜିବା, ଭଲସେ କଷିବା ତା ସହିତ। କାରଣ ଆମେ ଯେତିକି ସମୟ ମସଲାଟା କଷିଲେ, ଆମେ ସେତିକି ସମୟ ଯଦି କୋବିଟାକୁ ପକାଇ, କାରଣ ଆମର କୋବିଟା ଦର ସିଝା ହେଇଛି, କୋବି, ଗାଜର, ଆଳୁ ଦର ସିଝା ହେଇଛି। ଆପଣ ମସଲାରେ ଟିକେ ତାକୁ ଭଲସେ କଷିବେ, ଯାହାଦ୍ୱାରା ଭଲସେ କଷିଲେ ଟିକେ ମାନେ ତା ଟେଷ୍ଟ ବାହାରିବ। ଆପଣ ଯାହା ବି କରନ୍ତୁ, ଯଦି ମସଲାଟା ଭଲସେ କଷିବେ ନା, ତାହେଲେ ସେ ତରକାରୀରେ ବହୁତ ଟେଷ୍ଟି। ଯେତେ ମସଲା ଆପଣ କଷିବେ, କଷିଲେ ବହୁତ ବଢ଼ିଆ ଟେଷ୍ଟ ଆସେ ତରକାରୀର। ଦେଖନ୍ତୁ, ଏଠି ମୋର ହେଉଛି ଯେଉଁ ପାଣି ବାହାରି ଆଇଲାଣି। ତାପରେ ଆମେ ଏଠି ଲୁଣ ପକାଇଦେବା। ଲୁଣ ପକାଇଦେଲେ ଯାହାଦ୍ୱାରା ଆଉ ଟିକେ ଆମର ପାଣି ବାହାରି ଆସିବ। ଦେଖନ୍ତୁ, ଏବେ ଭାଜିଦେବା। ଆପଣ ଏଟା ଯେହେତୁ ତରକାରୀ କରିବା, ଆମେ ଟିକେ ମାନେ ଟିକେ ପାଣି ପାଣି ଥିବ, ଆମେ ତାକୁ ସେଇଭଳିଆ ଭାବରେ କରିବା। ଆପଣ ଯଦି ଚାହିଁବେ, ତାକୁ ଶୁଖା ବି କରିପାରିବେ। ମାନେ ଆପଣ ଯଦି ଚାହିଁବେ, ଟିକେ ଆଉ ଟିକେ ପାଣି ଦେଇକି ତାକୁ ହେଉଛି ତରକାରୀ ବାଗିଆ ରଖିପାରିବେ। ତାପରେ ଏଇଟା ଆମେ ଘୋଡ଼େଇ ଦେବା। ଆପଣମାନେ ଏଟାକୁ ନା ମାନେ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ରୁଟି ସହିତ ଖାଇଲେ। ଦେଖନ୍ତୁ, ମୋର ଏଠି ପାଣି ବାହାରି ଆସିଛି। ମୋର ଏଠି ଧୀରେ ଧୀରେ କୋବିଟା ବି ହେଇ ଆସିଲାଣି। ଦେଖନ୍ତୁ, ମୋର ଏଠି କୋବିଟା ପୁରା ସିଝିଗଲାଣି, ଆଳୁ ବି ସିଝିଗଲାଣି, ଗାଜର ଫାଜର ସବୁ ବି ସିଝି ଯାଇଛି। ତାପରେ ଏଠି ଆମେ ତାକୁ ଆଉ କିଛି ସମୟ ଭାଜିବା, ତାପରେ ଇଏ କରିବା। ମୁଁ ତାକୁ ଟିକେ ସମୟ ଭାଜିକି ଇଏ କରିଥିଲି। ଦେଖନ୍ତୁ, ମୋର ପୁରା ଇଏ ହେଇଯାଇଛି। କଡ଼େଇଟାକୁ ଓହ୍ଲେଇ ଦେଇଛି। ଦେଖନ୍ତୁ କେମିତି ହେଇଯାଇଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ବେଶୀ ତାକୁ ପାଣି ରଖିନି, ମାନେ ଯେତିକି ରଖିବା କଥା ସେତିକି ଶୁଖା କରିଛି। ଆଉ ଏବେ ଚାଲନ୍ତୁ, ମୁଁ ତ ବନେଇଦେଲି, ଏବେ ମୁଁ ଜାଣିନି ଟେଷ୍ଟ କେମିତି ହେଇଥିବ, କେମିତି ନାହିଁ। ମୋ ମାଆକୁ ଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏବେ ମୁଁ ଖୋଲିଦେଲି ସବୁ ଇଏ ସବୁ ପରିବା, ସରି, ପରିବା ନୁହଁ, ମୋ ବନେଇଥିବା କୋବି ତରକାରୀକୁ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ଆମେ ନେଇକି ମୋ ମାଆକୁ ଦେବା। ମୋ ମାଆ ଖାଇକି କହିବ କେମିତି ଲାଗୁଛି, କାରଣ ସିଏ ହେଉଛି ମାନେ ପୁରୁଣା ଯୁଗର ଲୋକ ନା, ସିଏ ତାଙ୍କୁ ମାନେ ଏ ରେସିପିଟା ସିଏ ତାଙ୍କ ବେଳେ କେମିତି ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ମୋ ଭାବରେ ବନେଇଛି। ମାଆ ଯେତିକି କହିଥିଲା ମୁଁ ସେତିକି ବନେଇଛି। ତାକୁ ଦେବା, ସିଏ ଖାଇବ ଆଉ ହେଉଛି ସେ ଖାଇକି କହିବ, ମୋ ମାଆ ଖାଇକି କହିବ କେମିତି ଲାଗିଛି। ତାପରେ ଆପଣମାନେ ଏଇ ରେସିପିଟାକୁ, ଆପଣମାନେ ଘରେ ଏଇ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ମୁଁ ଜାଣିଛି ଏ ରେସିପିଟା ବହୁତ ଭଲ ଲାଗିବ, କାରଣ ମୁଁ ମୋ ମାଆ ରାନ୍ଧେ, ମୁଁ ଖାଇଛି ବି, ବହୁତ ଟେଷ୍ଟିଂ ଲାଗେ। ମୋ ମାଆ ଏଠି ଦେଖନ୍ତୁ, ଏଠି ଖାଉଛି। ମୋ ମାଆ ଏବେ ଖାଇକି କହିବ କେମିତି ହେଇଛି। ଦେଖନ୍ତୁ, ମୋ ମାଆ ଦେଖନ୍ତୁ କହିଲା ଭଲ ହେଇଛି। ତାହେଲେ ଭଲ ହେଇଛି ମାନେ ସିଓର ଭଲ ହେଇଥିବ। ଆପଣ ବି ଟ୍ରାଏ।